ସମୟ ଆଉ ପରିସ୍ଥିତି କେବେ କାହାକୁ କେଉଁଠି ନେଇ ପହଞ୍ଚାଇବ, ତାହା କହିବା ଅସମ୍ଭବ। ଏମିତି ଗତ 2 ବର୍ଷ ତଳେ ଝାଡ଼ଖଣ୍ଡର ଏକ ଗରିବ ଘରର ପୁଅ କାମ ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲା। କାମର ସନ୍ଧାନ କରୁ କରୁ ହଠାତ୍ ନାବାଳକ ପୁଅ ହୋଇଗଲା ନିଖୋଜ। ବହୁତ ଖୋଜାଖୋଜି କରି ଥାନାରେ ଏତଲା ଦେବା ପରେ ମଧ୍ୟ ପରିବାର ଲୋକେ ପୁଅକୁ ପାଇଲେନି। ଶେଷରେ କାନମୁଣ୍ଡା ଆଉଁସି ବାଧ୍ୟ ହୋଇ ପୁଅର ଫେରିବା ବାଟକୁ ଚାହିଁ ରହିଲେ। ଏହାରି ଭିତରେ ବିତିଯାଇଛି 2 ବର୍ଷ। ଆଉ 2 ବର୍ଷର ଅପେକ୍ଷା ପରେ ଏହି ପରିବାରକୁ ମିଳିଛି ପୁଅ ମିଳିଯିବାର ସୂଚନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଲକାନଗିରିରେ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଉଦ୍ଧାର ହୋଇଛି ସେହି ନିଖୋଜ ପୁଅ। ଉଦ୍ଧାର ପରେ ଜିଲ୍ଲା ପୋଲିସ ଯୋଗାଯୋଗ କରିଥିଲା ଝାଡ଼ଖଣ୍ଡର ସେହି ପରିବାରକୁ। ଏହାପରେ ଭିଡ଼ିଓ କଲ୍ ପାଲଟିଥିଲା ସଂଯୋଗର ସେତୁ। ଥରେ ଦେଖନ୍ତୁ, ଭିଡ଼ିଓ କଲ୍ରେ କଥା ହେଉଥିବା ଏହି ପୁଅ ଜଣକ ହେଉଛି ସୁନ୍ଦର ଗୋପେ। ଝାଡ଼ଖଣ୍ଡରୁ 2 ବର୍ଷ ତଳେ ନିଖୋଜ ହୋଇଥିବା ଏହି ପୁଅ ମୁହଁରେ ଆଜି ଖୁସିର ଲହରୀ। 2 ବର୍ଷ ପରେ ମା ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି। ଖାଲି ମା ନୁହେଁ, ସାରା ଗାଁରେ ଖେଳିଯାଇଛି ଖୁସିର ଲହରୀ। ଏହା କେବଳ ସମ୍ଭବ ହୋଇପାରିଛି ମାଲକାନଗିରି ଜିଲ୍ଲା ପୋଲିସ ପାଇଁ।
ଗତ 12ଟା ରାତ୍ରିରେ ମାଲକାନଗିରି ଥାନାରେ ରାତ୍ର ପେଟ୍ରୋଲିଂ ଚାଲିଥିଲା। ରାତ୍ର ପେଟ୍ରୋଲିଂ ସମୟରେ ଥିବା ଅଫିସର ଜଣେ ପିଲାକୁ ସନ୍ଦିଗ୍ଧ ଅବସ୍ଥାରେ ପାଇଥିଲେ। ତାକୁ ପଚରାଉଚରା କରାଯାଇଥିଲା। ସେ ତା ନାଁ ସୁନ୍ଦର ଗୋପିଆ, ତା ଘର ଝାଡ଼ଖଣ୍ଡ ରାଜ୍ୟ ବୋଲି କହିଥିଲା ଏବଂ ତା ଆଡ୍ରେସ୍ ଦେଇଥିଲା। ତା ଆଡ୍ରେସ୍କୁ ବେସ୍ କରି ଆମେ ଲୋକାଲ୍ ପୋଲିସ ଷ୍ଟେସନ ସହିତ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ଜଣାପଡ଼ିଥିଲା, ସେହି ସମ୍ବନ୍ଧରେ ଗୋଟେ 2018ରେ ମିସିଂ ରିପୋର୍ଟ ହେଇଥିଲା। ସେମାନେ ତାଙ୍କ ପରିବାର ବର୍ଗ ଲୋକଙ୍କୁ ଜଣାଇଲେ। ତାଙ୍କ ପରିବାର ଲୋକ ଆମ ସହିତ କଣ୍ଟାକ୍ଟରେ ଆସିଲେ, କଥାବାର୍ତ୍ତା ହେଲେ। ଆଉ ତା ସୁନ୍ଦର ଗୋପିଆକୁ ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ ଭିଡ଼ିଓ କଲ୍ରେ ଯୋଗାଯୋଗ କରାଇଥିଲୁ, କଥା କରାଇଥିଲୁ। କଥା ହେଇକି ତାଙ୍କ ଘର ଲୋକ ବହୁତ ଖୁସିରେ ଅଛନ୍ତି, ଆନନ୍ଦିତ ଅଛନ୍ତି।
ମାଲକାନଗିରି ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଉଦ୍ଧାର ହୋଇଥିଲା ଏହି ପିଲାଟି। ଉଦ୍ଧାର କରିଥିବା ପୋଲିସ ଏସ୍ଆଇ ଶୁଭଶ୍ରୀ ଖୁବ୍ ସରଳତାର ସହ ପିଲାଟିଠାରୁ ସମସ୍ତ ଘଟଣା ସମ୍ପର୍କରେ ବୁଝିଥିଲେ। ତାପରେ ଯୋଗାଯୋଗ ଆରମ୍ଭ ହୋଇଥିଲା। ଶେଷରେ ଖୋଜାଖୋଜି କରି ଝାଡ଼ଖଣ୍ଡ ପୋଲିସ ପହଞ୍ଚିଥିଲା ପୁଅଟିର ଘରକୁ। ଏବେ 2 ବର୍ଷ ପରେ ବାପା ମା ଏବଂ ସାରା ପରିବାର ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି। ତେବେ ଓଡ଼ିଶା ପୋଲିସର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସମଗ୍ର ଗ୍ରାମବାସୀ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।